କୋରାପୁଟ ଜିଲ୍ଲାରେ ପୂର୍ତ୍ତ ବିଭାଗର କାର୍ଯ୍ୟକୁ ନେଇ ଏବେ ବଢ଼ୁଛି ଅସନ୍ତୋଷ। ନିମ୍ନମାନର କାମ ଏବଂ ପିସି କାରବାର ଅଭିଯୋଗ ଆଣି ଆଜି ରାଜପଥକୁ ଓହ୍ଲାଇଛି କୋରାପୁଟ ନଗର କଂଗ୍ରେସ କମିଟି। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥର ହରିଲୁଟ୍ ହେଉଥିବା ଦର୍ଶାଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛି ଦଳ। ଆଜି ନଗର କଂଗ୍ରେସ ସଭାପତି ଜୟନ୍ତ କଚିମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସର ଅଭିଯୋଗ ଅନୁଯାୟୀ ଜିଲ୍ଲାରେ ହେଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଛି ଏବଂ ଏଥିରେ ବ୍ୟାପକ ଦୁର୍ନୀତି ହେଉଛି। କେବଳ ସେତିକି ନୁହେଁ, ବିକ୍ଷୋଭ ପରେ ଏକ ବାଇକ୍ ରାଲି ମାଧ୍ୟମରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଏହି ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ଦୃଢ଼ ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ରମେଶ ଖରା, କୋରାପୁଟ ବ୍ଲକ ସଭାପତି ମିହିର କୁଲଦୀପ, ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଆଜି ପୂର୍ତ୍ତ ବିଭାଗ ଯେଉଁ ଭଳିଆ ଭାବରେ ଦୀର୍ଘଦିନ ଧରି କୋରାପୁଟ ଜିଲ୍ଲାରେ ଗୋଟେ ଅରାଜକତା ସୃଷ୍ଟି କରିଛି, ଯୁବକମାନଙ୍କୁ ବେସାହାରା କରୁଛି, ଅନ୍ୟ ଜିଲ୍ଲା ଯେଉଁ କର୍ମଚାରୀମାନେ ଏଠାରେ ଅଛନ୍ତି ସେମାନେ ନିଜ ନିଜ ଜିଲ୍ଲାର ତାଙ୍କ ଆତ୍ମୀୟ ପରିଜନକୁ ଆଣି ଏଠାରେ ଠିକାଦାର ସଜାଉଛନ୍ତି ଏବଂ କୋରାପୁଟ ଜିଲ୍ଲାର ଯେତେ ଯୁବକମାନେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ ହେବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। ଏବଂ ମୁଁ ତ ଶୁଣିବାକୁ ପାଉଛି ଦୀର୍ଘ ଏଇ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏଇ PWD ଅଫିସରେ। ତେଣୁ ଏମାନଙ୍କର ଭିଜିଲାନ୍ସ ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ଆପଣ କୋରାପୁଟ ଜିଲ୍ଲାରେ ଯେତେ କୋଠାବାଡ଼ି ରାସ୍ତା ରହିଛି, PWD department କିଛି ମୁଷ୍ଟିମେୟ ଠିକାଦାରକୁ ଧରି ନିଜେ ଭାଗିଦାରୀ ସାଜି ପାର୍ଟନରସିପ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଏବଂ ଏ ବିଭାଗ ଜନସାଧାରଣଙ୍କର ବିଭାଗ, ଲୋକଙ୍କର ବିଭାଗ, ଲୋକଙ୍କ ପାଇଁ କାମ କରୁନାହିଁ, ଠିକାଦାର ପାଇଁ କାମ କରୁଛି। ବର୍ତ୍ତମାନ ଏ ପୂର୍ତ୍ତ ବିଭାଗ ଠକମାନଙ୍କର ଆଡ୍ଡା ପାଲଟି ଯାଇଛି, ତସ୍କରମାନଙ୍କର ଆଡ୍ଡା ପାଲଟି ଯାଇଛି ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟ ଏଇ ଯେଉଁ କର୍ମଚାରୀମାନେ ରହିଛନ୍ତି, କର୍ମଚାରୀମାନେ ସମ୍ପୃକ୍ତ ଭାବରେ ଠିକାଦାରୀ କାମ କରୁଛନ୍ତି ଏବଂ କୋରାପୁଟର ଯେଉଁ ଉନ୍ନତିମୂଳକ କାମ ରହିଛି ସେ ଉନ୍ନତିମୂଳକ କାମକୁ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ତେଣୁ ଆଜି ତାଙ୍କ ଅଫିସରେ ଆମେ ସଜାଗ କରିବା ପାଇଁ ଶହ ଶହ ସଂଖ୍ୟାରେ ବେକାରୀ ଯୁବକମାନେ ଆସି ଏଠାରେ ଅଛନ୍ତି। ଯଦି ଏଇ ବେକାରୀ ଯୁବକମାନଙ୍କୁ କାମ ଖଣ୍ଡେ ଦିଆ ନଯିବ, ଏ ପିଲା ଏଇ ଯୁବକମାନେ କରିବେ କ'ଣ? ତେଣୁ ଏ ଯୁବକମାନଙ୍କର ନିଯୁକ୍ତି ସୃଷ୍ଟି ପାଇଁ ଆଜି ନଗର କଂଗ୍ରେସ କମିଟିର ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଆଜିର ଏହି ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ଏହି PWD office ଘେରାଉ କରାଯାଇଛି। ଆଜି ପୂର୍ତ୍ତ ବିଭାଗର ଅଧିକାରୀ ନାହାନ୍ତି, ଆପଣ ଦେଖୁଥିବେ, ସେ ଜାଣିଛନ୍ତି ପୂର୍ତ୍ତ ବିଭାଗର ଯଦି ସତ୍ସାହସ ରହିଥାନ୍ତା ନିଶ୍ଚିତ ଭାବରେ ରହିକି ଆମର ପ୍ରଶ୍ନର ଉତ୍ତର ଦେଇଥାନ୍ତେ। ତେଣୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ, ସେଇଥିପାଇଁ କୁଆଡ଼େ ଉଭାନ ହେଇଯାଇଛନ୍ତି। ଏହାପରେ ଆମେ ଯାଇ ଜିଲ୍ଲାପାଳ ଯେହେତୁ ଏଠାର ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ତାହା 15 ଦିନ ମଧ୍ୟରେ ପୂରଣ କରାନଯାଏ ତାହେଲେ ସବୁଦିନ ପାଇଁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ, ତାଲା ପଡ଼ିବ ପୂର୍ତ୍ତ ବିଭାଗରେ।
କୋରାପୁଟ ଜିଲ୍ଲା ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।